ଉଡେନ୍ ବ୍ରିଜ୍ ଏଣ୍ଟ୍ରି କରିଦେଇଛି। ଆସିବ ଏବେ କାଠର ବ୍ରିଜ୍। ଟାମ୍ପେରାରେ ଯେମିତି ହେଇଛି କାଠ ବ୍ରିଜ୍, ସେଇ ଟାଇପ୍ର ଏପଟ ସାଇଡ଼୍ ହେଇଛି। ତ ଖାଲି ଖାଲି ଅଛି, ବସିବାକୁ, ଫଟୋ ଉଠେଇବାକୁ, ଭିଡ଼ିଓ କରିବାକୁ ମଜା ଲାଗିବ। ନହେଲେ ଇଭିନିଂରେ ଆସିଲେ ଗହଳି ଥିବ, ମାନେ ଏତେ ବି ନାହିଁ, ବଟ୍ ଏମିତି ଗହଳି ମାନେ କ'ଣ ଲୋକ ବୁଲାବୁଲି କରିବା। ଆଜି ଦେଖିବେ ଇଭିନିଂରେ ଗୋପାଳପୁର ଫୁଲ୍ ଗହଳି ରହିବ। କ'ଣ ପାଇଁ ନା ପୁରା ଦଶହରା ନା, ସବୁ ଛୁଟି ଥିବେ, ତ ବୁଲିବା ପାଇଁ ଆସିବେ। ତ ଭାଇ, ବ୍ରିଜ୍ ଏଣ୍ଟ୍ରି ହେଇସାରିଛି। ତ ଭାଇ, ବ୍ରିଜ୍ରେ ଏଣ୍ଟ୍ରି କରିସାରିଲି, ଦେଖିପାରୁଥିବେ କାଠର ବ୍ରିଜ୍। ତ ଯିବା ସେପଟେ ସେପଟେ, ଏପଟେ ବି ସମୁଦ୍ର ଅଛି, ସେପଟୁ ଲେଙ୍କା ଲେଙ୍କା ଲେଙ୍କା। ତ ଚାଲନ୍ତୁ, ଭିଡ଼ିଓରେ ଦେଖାଉଛି ଆଗ। ଡିଟୋ ଟାମ୍ପେରା ବ୍ରିଜ୍ ଯେମିତି ହେଇଥିଲା କାଠର, ସେଇ ଟାଇପ୍ର ହିଁ। ସେଇଟା ସିମେଣ୍ଟ ପିଲର ଦିଆଯାଇଛି, ଏଇଟା କାଠ ପିଲର ହିଁ ଦିଆଯାଇଛି। ଭାଇ, ସମୁଦ୍ର ପାଖ ପଳେଇ ଆସିଲେ। ଏପଟେ ଦୂରରୁ କେତେ କୁହୁଡ଼ି କୁହୁଡ଼ି ଦେଖାଯାଉଛି। ତ ଏମିତି କିଛି ସେ ନେଇ ପୁରା ଲାଷ୍ଟ ଯାଇ ସମୁଦ୍ର ମିଶେ, ବାସ୍ ଏତିକି। ଜଲ୍ଦି ଉଠି ପଡୁଛି ଯେ ଆଖି ଯାକ ପଡୁଛି ପୁରା, ମାନେ ପଡ଼ିଲା ପଡ଼ିଲା ଲାଗୁଛି, ନିଦ ନିଦ ଲାଗୁଛି ପୁରା। ମାନେ କେତେ ପିସ୍ ଅଛି ପୁରା, ଶାନ୍ତିରେ ମାନେ ବସିବାକୁ ପୁରା, ବସିଲା ଶାନ୍ତିରେ ନିଦ ବି ଲାଗିବ, ଶୋଇ ପଡ଼ିବ। ଏଣିକି ମୋ ଗୋପ୍ରୋ, ମୋ ହେଲମେଟ୍ ସଫା କିଏ ପଶି ଦେଇଥିବ। ତ ଏଇଠି କେବେ ଆସିଛନ୍ତି ନା ନାହିଁ ଉଡେନ୍, ମାନେ ଗୋପାଳପୁର ଉଡେନ୍ ବ୍ରିଜ୍ ଦେଖିପାରୁଥିବେ, ପଛଆଡ଼େ ରାସ୍ତା ଦେଇକି ଅଛି। ତ କେଉଁ କେଉଁମାନେ ଆସିଛନ୍ତି ମୋତେ କମେଣ୍ଟ କର। ଆଉ କିଏ ଲଠା ଲଠି ସହିତ ଆସିଛ ନା ଭାଇ ସିଙ୍ଗଲ ସାଙ୍ଗସାଥି ସହିତ ଆସିଛ? ତ ପ୍ରାୟତଃ ଏଇଠି ଲଠା ଲାଠି ହଉନି, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନେ ଆସନ୍ତି, ଜାଣିଛୁ ତ। ମାତ୍ର ଆକ୍ଚୁଆଲି ଭ୍ୟୁଟା ମସ୍ତ ଅଛି। ମୋତେ ଏଇଟା ଭଲ ଲାଗିଲା, ମାନେ ପୁରା କାଠର ବନା ହେଇଛି, ବେଞ୍ଚ ପଡ଼ିଛି, ସେପଟେ ଅଛି ବାହାରେ ବସିବା ପାଇଁ, ବଟ୍ ଏଇଟା ପୁରା କଭର ହେଇଛି। ମଜା ଲାଗିଲା ଟିକେ। ମାନେ ମୁଁ ଏଇଠି ଆସିଥିଲି ବଟ୍ ବସି ନଥିଲି। ମୁଁ ସେଦିନ ଆସିଲେ ସନ୍ଧ୍ୟା ହେଇଯାଉଥିଲା, ମାନେ 7ଟାରେ ବନ୍ଦ କରିଦିଅନ୍ତି ଗେଟ୍। ତ ମୁଁ ଆସିଲା ବେଳେ 6ଟା ହେଇଥିଲା। ଜଷ୍ଟ ଏଣ୍ଟ୍ରି କରୁ କରୁ ସେଇଠି ଟିକେ ରହି ରହି ଆସୁ ଆସୁ ଟାଇମ୍ ହେଇଗଲା। ତ ଆଉ ଏପଟେ ଏତେ ଆଉ ବସିନି କି ଇଏ କରୁନି। ଆଜି ଆସି ଟାଇମ୍ ଅଛି ତ ଟିକେ ବସିଛି, ମଜା ଲାଗୁଛି, ମାନେ ଶାନ୍ତି ଲାଗୁଛି ପୁରା। ମାନେ କିଏ କୁଆଡ଼େ କିଛି ନାହିଁ, ଘୁଁ ଗାଁ ପେଁ ପାଁ କିଛି ସାଉଣ୍ଡ ନାହିଁ, ଶାନ୍ତିରେ ବସିଛି। ଟିକେ ଆରାମ କରେ ଦେନ୍ ବାହାରିବା ଯିବା। ପୁରୀ ଉପମା କୋର୍ସ ଗୋଟେ ଅଛି, ଭୋକ ଜୋର ଲାଗିଲାଣି, କିଛି ଖାଇନି ମୁଁ ସକାଳୁ ଉଠିଲି ବସ୍। ସେ ଆକ୍ଚୁଆଲି ମାଇକ୍ ଟେଷ୍ଟିଂଟା କରୁଥିଲି, ମାଇକ୍ ଚାଲୁଛି ନା ନାହିଁ, କ'ଣ ପାଇଁ ନା କାଲି ରାତିରେ ହଇରାଣ ହେଇଛି, ଭିଡ଼ିଓ କରୁଥିଲି ବଟ୍ ଅଡ଼ିଓ ଆସିନି, ତ ସେଥିପାଇଁ ଟେଷ୍ଟିଂ କରୁଥିଲି। ସକାଳେ ଟେଷ୍ଟିଂ କଲି, ଫାଇଲ୍ ଟ୍ରାନ୍ସଫର୍ କଲି, ଦେନ୍ ଆସିଲି। ମନ ନଥିଲେ ଫାଇଲ୍ ଟ୍ରାନ୍ସଫର୍ କରିବାକୁ, ନହେଲେ ରେକର୍ଡ଼ ହେଲେ ମାନେ ଜାଗା ଧରିବନି ଧରିବା ପାଇଁ, ତ ସେଥିପାଇଁ ଫାଇଲ୍ ଟ୍ରାନ୍ସଫର୍ କଲା ବେଳକୁ ହିଁ ଲେଟ୍ ହେଇଗଲା। ନହେଲେ ମୁଁ ଏତେବେଳୁ ପୁରୀ ଉପମା କୋର୍ସଟି କରିଦେଇଥାନ୍ତି। 9ଟା ହେଇଗଲାଣି, ଯିବା।